ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫ୍ ଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଫେମସ୍ କ୍ଷୀରିର ରେସିପି ଦେଖେଇବି। ଏଇ କ୍ଷୀରିଟା ଆମ ଓଡ଼ିଆ ଘରେ ବିଭିନ୍ନ ପର୍ବପର୍ବାଣୀ ହେଉ କିମ୍ବା ବାହାଘର ହେଉ, ବ୍ରତଘର ହେଉ, ଜନ୍ମଦିନ ହେଉ, ଯେଉଁ ସବୁଥିରେ ଆମର କ୍ଷୀରିଟା ପ୍ରସ୍ତୁତ କରାଯାଏ। ଏଇ କ୍ଷୀରିର ରେସିପି ବହୁତ ସହଜ ଆଉ ବହୁତ ଇଜି। ଆପଣମାନେ ଏଇଟାକୁ ଘରେ ସିଓର ଟ୍ରାଏ କରନ୍ତୁ। ଏଇ କ୍ଷୀରିଟା ଗରମ ବେଳେ ଯେତିକି ଟେଷ୍ଟ ଲାଗେନି, ତାକୁ ବାସିରେ ଖାଇଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ତା ପରଦିନର କ୍ଷୀରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଗାଢ଼ା ଆଉ କେତେ କ୍ରିମି ହେଇଛି। କେତେ ଗୁଡ଼ିଏ ଟ୍ରିକ୍ ଆଉ ଟିପ୍ସ ଫଲୋ କଲେ ଆମେ ବହୁତ ସହଜରେ, ବହୁତ ଇଜିଲି ଏଇଭଳି ଗାଢ଼ା କ୍ଷୀରି ବନେଇ ପାରିବା ଘରେ। ଆପଣମାନେ ଏଇ ରେସିପିଟିକୁ ସିଓର ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିନେବା କ୍ଷୀରିଟା କେମିତି ବନୁଛି। ବନେଇବା ପାଇଁ ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ଗୋବିନ୍ଦ ଭୋଗ ଚାଉଳଟା କ୍ଷୀରି ପାଇଁ ବେଷ୍ଟ, ବହୁତ ବଢ଼ିଆ ଲାଗେ ଗୋବିନ୍ଦ ଭୋଗ ଚାଉଳର କ୍ଷୀରିଟା। ଆଉ ଯଦି ଗୋବିନ୍ଦ ଭୋଗ ଚାଉଳ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ମାଲ୍ କ୍ଷୀରି ରାଇସ୍ ବି ୟୁଜ୍ କରିପାରିବେ। ଆଉ କ୍ଷୀରି ରାଇସ୍ ଯଦି ନାହିଁ, ଯଦି ଆପଣ ଲମ୍ବା ଗ୍ରେନ୍ ରାଇସ୍ ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡରରେ ଦରଦରା ପେଶି ଦେବେ ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଭଲ ଭାବରେ ଧୋଇକି ବତୁରେଇ ଦେବେ, ଯାହାଦ୍ୱାରା କ୍ଷୀରି ଆମର ଜଲ୍ଦି ବନିଯିବ। କ୍ଷୀରି ବନେଇବା ପାଇଁ ଆପଣ ଯେକୌଣସି ବି ଏମିତି କଡ଼େଇ ଟାଇପ୍ର ନେଇପାରିବେ, ନନଷ୍ଟିକ୍ ବାଲା କିମ୍ବା ସିଲଭରର ଯେକୌଣସି ଜାଗା ନେବେ। ଯଦି ଷ୍ଟିଲ୍ର ନେଉଛନ୍ତି ତାହେଲେ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟିବାକୁ ପଡ଼ିବ, କାରଣ କ୍ଷୀରିଟା ଷ୍ଟିଲ୍ ଜାଗାରେ ଟିକେ ଜଲ୍ଦି ଚିପକିଯାଏ। ଏଠି ଦେଖନ୍ତୁ, ମୁଁ କଡ଼େଇରେ 2 ଚାମଚ ଘିଅ ଦେଇଦେଇଛି। ଘିଅ ଗରମ ହେଇଗଲା ପରେ ଟିକେ ତାପରେ ଆପଣମାନେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି କାଜୁ ନେଇଛି, କିସମିସ୍ ନେଇଛି, ଆପଣମାନେ ଚାହିଁଲେ ଅଲମଣ୍ଡସ୍ ବି ଦେଇପାରିବେ। ମୁଁ ଏଠି କାଜୁ ଆଉ କିସମିସ୍କୁ ଭଲ ଭାବରେ ଟିକେ ଭାଜି ନେବି ଘିଅରେ। ଏଠି ଦେଖନ୍ତୁ, ତାକୁ ମୋର କାଜୁ କିସମିସ୍ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ସେଇ କଡ଼େଇ ହିଁ ୟୁଜ୍ କରିଛି। ସେଇ କଡ଼େଇରେ ମୁଁ ଏବେ 1 କପ୍ ପାଣି ଦେଇଛି। ତାପରେ ଆମେ ଆମର କ୍ଷୀର ଏଥିରେ ଆଡ଼୍ କରିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, 2 ପ୍ୟାକେଟ୍ କ୍ଷୀର, ମାନେ ଯେଉଁଟା ଅମୁଲର ମୁଁ ନେଇଛି, ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ମଇଁଷି କ୍ଷୀର ଆପଣମାନେ ଏଠି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କ୍ଷୀରି ବନିବ, କାରଣ ଏଥିରେ ଟିକେ ଫ୍ୟାଟ୍ ଅଂଶ ଟିକେ ବହୁତ ଥାଏ ଆଉ କ୍ଷୀର ବି ଜଲ୍ଦି ଗାଢ଼ା ହେଇଯାଏ। ଆପଣମାନେ ଯଦି ଗାଈ କ୍ଷୀର ୟୁଜ୍ କରୁଛନ୍ତି ତାହେଲେ ଟିକେ ବହୁତ ସମୟ ବସିବାକୁ ପଡ଼ିବ, କାରଣ ଗାଈ କ୍ଷୀରଟା ଟିକେ ପତଳା ଥାଏ। ମୁଁ ଏଠି ପ୍ରଥମେ କ୍ଷୀରକୁ କିଛି ସମୟ ଗରମ କରିଦେଇଥିଲି ପ୍ରଥମେ, ତାପରେ ସେ କ୍ଷୀରକୁ ଏଠି ଆଡ଼୍ କରୁଛି। କ୍ଷୀର ଏଠି ଫୁଟି ଆସିଲାଣି ଟିକେ। ତାପରେ ଏବେ ମୁଁ ଚାଉଳକୁ ଏଠି ଆଡ଼୍ କରିନେବି, ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ। ଏଠି 80 ଗ୍ରାମ ଚାଉଳରେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଚାଉଳ ଖୁବ୍ କମ୍ ଦେବେ। ଏଥିରେ ଏବେ ଗୋଟେ ତେଜପତ୍ର ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏଠି କଣ୍ଟିନ୍ୟୁସ୍ ଏମିତି ଘାଣ୍ଟୁଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଏଠି ଦେଖନ୍ତୁ, କ୍ଷୀରକୁ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ନେବା, ତାପରେ ତାକୁ ଆମେ ସିମ୍ କରିକି ସିଝିବାକୁ ଟିକେ ଦେବା। ଏଇଠି ଦେଖନ୍ତୁ, ଆମର କ୍ଷୀର ଏଠି ଗାଢ଼ା ହେଇ ଆସିଲାଣି, କିନ୍ତୁ ଏଇଠି ଆମର ଚାଉଳ ଫିଟିନି, ଆଉ ଟିକେ ସମୟ ଲାଗିବ। ଏଠି ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଏମିତି ତାକୁ ସିଝିବାକୁ ଛାଡ଼ି ନେବେ। ଏଇଠି ଦେଖନ୍ତୁ, ଆମର କ୍ଷୀର ପୁରା ଗାଢ଼ା ହେଇ ଆସିଲାଣି କ୍ଷୀରିଟା। ଏବେ ଏଥିରୁ ମୁଁ ସେଇ ତେଜପତ୍ରଟା ବାହାର କରିନେବି, ତାର ଫ୍ଲେଭର୍ ଏବେ ଏଥିରେ ପଳେଇ ଆସିଲାଣି। ଏବେ ଗାଢ଼ା ହେଇ ଆସିଲାଣି କ୍ଷୀରି। ତ ଏବେ ଏଥିରେ ମୁଁ ଚିନି ଆଡ଼୍ କରିଛି। ଏଠି ମୁଁ 4 ଚାମଚ ଚିନି ଦେଇଛି, କାରଣ ମୁଁ ଏବେ ମିଲ୍କ ମେଡ଼୍ ବି ଆଡ଼୍ କରିବି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ମିଠାର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବି, ଆଉ ବାକି ତକ ମୁଁ ସଜେଇଲା ବେଳେ ଏଥିରେ ଦେବି। ଏବେ ଏଥିରେ ମୁଁ କିଛି ଇଲାଇଚି ପାଉଡ଼ର ରଖିଛି, ଗୁଜୁରାତିକୁ ଗୁଣ୍ଡ କରିକି ତାକୁ ଦେଇଦେବା ଏଥିରେ, ଜଷ୍ଟ ଫ୍ଲେଭର୍ ପାଇଁ ଆଡ଼୍ କରିବେ। ଏବେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବି। ଦେଖନ୍ତୁ, ଆମର କ୍ଷୀରି କେତେ ଗାଢ଼ା ହେଇ ଆସିଲାଣି। ଏଇଟା ପୁଣି ରହିଲେ ଆହୁରି ଗାଢ଼ା ହେଇଯିବ ଆଉ କଲର୍ ବି ଆସିଯିବ ତାର। ଏଠି ଦେଖନ୍ତୁ, ମୁଁ ଏଠି ଅମୁଲର ମିଠାଇ ମେଟ୍ ନେଇଛି, ଆପଣମାନେ ଯେକୌଣସିର ବି ମିଲ୍କ ମେଡ଼୍ ନେଇପାରିବେ।
ମୁଁ ଏଥିରେ 3-4 ଚାମଚ ଆଡ଼୍ କରୁଛି ମିଲ୍କ ମେଡ଼୍। ଏଥିରେ ଏବେ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ, ତାର ଟେଷ୍ଟଟା ଏନହାନ୍ସ କରିବ ଯେମିତି। ମୁଁ ଭୁଲି ଯାଇଥିଲି, ଟିକେ ପଛରେ ଦେଲି। ଏଠି ଦେଖନ୍ତୁ, ଆମର କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଟାକୁ ଟିକେ କଲର୍ କରିବି। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ଏବେ 2 ଚାମଚ ଘିଅ ଦେଇଦେବା। ଆଉ ଏବେ ସେଥିରେ କିଛି ଚିନି ଦେବା। ଏଥିରେ ତାକୁ କ୍ୟାରାମେଲାଇଜ୍ କରିକି ଚିନି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଚିନିଟା ଏଥିରେ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଚିନିଟା ଆମର କ୍ୟାରାମେଲାଇଜ୍ ହେଇ ଆସିଲାଣି, ଚିନି ଲାଲ ପଡ଼ି ଆସିଲାଣି। ଏବେ ଏଇଟାକୁ ବାହାର କରିନେବେ। ଆଉ ବେଶୀ ସମୟ ରଖିଲେ ଏଇଟା ଚିନିଟା ଏଥିରେ କଳା ପଡ଼ିଯିବ, ପୋଡ଼ିଯିବ। ଏବେ ଏଇଟାକୁ ନେଇକି ଆମ ସେ କ୍ଷୀରିରେ ମିଶାଇଦେବା। ଏଟା ବଢ଼ିଆ କଲର୍ ଆସିବ ଆଉ ତାର ଦ୍ୱାରା କ୍ୟାରାମେଲାଇଜ୍ର ଟେଷ୍ଟ ବି ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମର କ୍ଷୀରି କେତେ କଲର୍ ଚେଞ୍ଜ ହେଇଗଲା, କେତେ ବଢ଼ିଆ ପୁରା ଭୋଜି ଷ୍ଟାଇଲ୍ର କଲର୍ ଆସିଗଲା। ଆପଣମାନେ ଏଥିରେ କେଶର ବି ଆଡ଼୍ କରିପାରିବେ। ମୁଁ ଜଷ୍ଟ ସର୍ଭ କଲାବେଳେ ଗୋଟେ ଦୁଇଟା କେଶର ଏଥିରେ ଆଡ଼୍ କରିଛି, କାରଣ ଅଲରେଡ଼ି ଏଟାର କେଶର କଲର୍ ଆସିଯାଇଛି ମୋର। ଦେଖନ୍ତୁ, ଏବେ ଏତିକି ହିଁ କନସିଷ୍ଟେନ୍ସି ଅଛି, ରଖିକି ବନ୍ଦ କରିଦେବେ, ନହେଲେ ଏଇଟା ପୁରା ଗାଢ଼ା ହେଇଯିବ ରହିଗଲେ, ଥଣ୍ଡା ହେଇଗଲେ। କ୍ଷୀରିକୁ ଆପଣମାନେ ଗରମ ଖାଇବେନି, ଥଣ୍ଡା ଥଣ୍ଡା ହେଲେ ତାର ଟେଷ୍ଟ ବହୁତ ବଢ଼ିଯାଏ ଆଉ ଥିକନେସ୍ ବି ବହୁତ ବଢ଼ିଯାଏ, ପୁରା ଭୋଜି ଷ୍ଟାଇଲ୍ର କ୍ରିମି କ୍ରିମି ଲାଗେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ସର୍ଭ କରିଛି କ୍ଷୀରି। ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ, ଆପଣମାନେ ଏମିତି ଘରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ କ୍ଷୀରିକୁ ତା ପରଦିନ ଆପଣମାନଙ୍କୁ ଦେଖେଇବି, କେତେ ଟେଷ୍ଟି ଆଉ କେତେ ଗାଢ଼ା, କେତେ କ୍ରିମି ଦେଖାଯାଉଛି। ଦେଖନ୍ତୁ, କେତେ କ୍ରିମି ଦେଖାଯାଉଛି କ୍ଷୀରିଟା। ଭୋଜି ଷ୍ଟାଇଲରେ ଏଇଭଳି ଭାବରେ କ୍ଷୀରି ବନାଯାଏ। ଆପଣମାନେ ଥରେ ସିଓର ଟ୍ରାଏ କରନ୍ତୁ। କେତେ ଗାଢ଼ା, କେତେ କ୍ରିମି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ଜଣାଇବେ। ଯଦି ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।